Welcome back to our YouTube channel BS Education. Okay, କିଛି ଇମ୍ପୋର୍ଟାଣ୍ଟ ଭୂଗୋଳ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ବୁଝିପାରୁଛ ପିଲାମାନେ? ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭୂମିରେ ଚାଷ କାର୍ଯ୍ୟ କରାଯାଇଥାଏ? ଆଉ ରାଇଟ୍ ଆନ୍ସର୍ ହେଇଯିବ 55 ଭାଗ। 2 ନମ୍ବର କ୍ୱେଶ୍ଚିନ୍, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ନା ପଶ୍ଚିମବଙ୍ଗ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? କେତେ ଭାଗ ଅଞ୍ଚଳରେ? ନା 24.39 ଭାଗ ଅଞ୍ଚଳରେ। 4 ନମ୍ବର କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? କେତେ ଭାଗ ହେଉଛି? ତାର ସଠିକ୍ ଆନ୍ସର ହେଇଯିବ 43 ଭାଗ। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ ବୋଲି କୁହାଯାଏ? ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ବୋଲି କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ ବୋଲି କୁହାଯାଇଥାଏ? ନା ଚଳନ୍ତି ପତିତ ଭୂମି କୁହାଯାଉଥାଏ। 7 ନମ୍ବର କ୍ୱେଶ୍ଚିନ୍, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ତଥା ପଡ଼ିଆ ଭୂମିକୁ କ'ଣ କୁହାଯାଏ? 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ ବୋଲି କୁହାଯାଏ? ନା ପୁରୁଣା ପତିତ ଭୂମି ବୋଲି କୁହାଯାଏ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଭାରତର ଆୟତନଟା ପୃଥିବୀର କେତେ ଶତାଂଶ ଅଟେ? ନା 2.4 ଶତାଂଶ ଅଟେ। 9 ନମ୍ବର କ୍ୱେଶ୍ଚିନ୍, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଇଥାଏ? ଚାରଣ ଓ ଗୋଚାରଣ ଭୂମି। 10 ନମ୍ବର କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? କୃଷି ଯୋଗ୍ୟ ପତିତ ଭୂମି। ଏହାର ସଠିକ୍ ଆନ୍ସର ହେଇଯିବ କୃଷି ଯୋଗ୍ୟ ପତିତ ଭୂମି। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍ ଅଟେ? ଉତ୍ତରପ୍ରଦେଶ। 12 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ? ହିମାଚଳ ପ୍ରଦେଶ। 13 ନମ୍ବର ଯିବା, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମୁ କୁହାଯାଏ? କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମୁ କୁହାଯାଏ? ସଠିକ୍ ଆନ୍ସର ହେଇଯିବ ଆସାମ। 14 ନମ୍ବର, ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ ଅଟେ? ସପ୍ତମ। 15 ନମ୍ବର କ୍ୱେଶ୍ଚିନ୍, କେତେ ଡିଗ୍ରୀ ସମାକ୍ଷରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଅବସ୍ଥିତ? କେତେ ଡିଗ୍ରୀ ସମାକ୍ଷରେଖାର ଦକ୍ଷିଣକୁ ଭାରତର ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ଅଟେ? ଏହାର ସଠିକ୍ ଆନ୍ସର ହେଇଯିବ 22 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 16 ନମ୍ବର କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ସଠିକ୍ ଆନ୍ସର ହେଇଯିବ 30। 17 ନମ୍ବର କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି ଅଟେ? 27 ଭାଗ। 18 ନମ୍ବର କ୍ୱେଶ୍ଚିନ୍, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥିଲା? ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସରେ ପାଳିତ ହେଉଥିଲା। 19 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟର ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? କେଉଁ ରାଜ୍ୟର ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ? ମହାରାଷ୍ଟ୍ର, ଏହାର ସଠିକ୍ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ ଅଟେ? ନା 33 ଭାଗ ଭୂମି। 21 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର ଅଟେ? ମାଳଭୂମିଟା ହେଉଛି ବିଭିନ୍ନ ସମ୍ବଳର ଗନ୍ତାଘର ଅଟେ। 22 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ, ଜନବସତି ପାଇଁ ବ୍ୟବହାର କରାଯାଏ? ନା କୃଷି ଅଲଭ୍ୟ ଭୂମି। ଅପସନ୍ ନମ୍ବର ଗଟା ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗ ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଅଛି? କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଅଛି। 24 ନମ୍ବର କ୍ୱେଶ୍ଚିନ୍, ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? ନା ତରାଇ। 25 ନମ୍ବର କ୍ୱେଶ୍ଚିନ୍, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ 130 ନିୟୁତ ହେକ୍ଟର। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 55, 95 ଭାଗ ଭୂମିରୁ ମିଳିଥାଏ। ଗ୍ରାମ ଓ ସହର ଗୁଡ଼ିକର ଅନୁଯାୟୀ ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ ବୋଲି କୁହାଯାଇଥାଏ? ନା ସାମାଜିକ ବନୀକରଣ ବୋଲି କୁହାଯାଇଥାଏ। 28 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମିକୁ ବିଚାର କରାଯାଇଥାଏ। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ଯିବା। 29 ନମ୍ବର କହୁଛି, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ସ୍ଥାନ କେଉଁଠି? ନା ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ସ୍ଥାନ ହେଉଛି କନ୍ୟାକୁମାରୀ। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ନା ଇନ୍ଦିରା ପଏଣ୍ଟ। ଓକେ, କନଫ୍ୟୁଜ୍ ହେବନି କି। ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ଅନାବାଦୀ ଭୂମି ନାହିଁ ସେ ଟୋଟାଲ, ସେ ରାଜ୍ୟ କେଉଁଠି? ନା ମେଘାଳୟ। 32 ନମ୍ବର କ୍ୱେଶ୍ଚିନ୍, ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି ଅଟେ? ନା ଅଣକୃଷି। ଭାରତର ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର ଅଟେ? ନା 0.48 ହେକ୍ଟର ଅଟେ। 34 ନମ୍ବର କ୍ୱେଶ୍ଚିନ୍, ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ ଅଟେ? ନା କ୍ରାନ୍ତୀୟ ଅବସ୍ଥିତି। ଅପସନ୍ ନମ୍ବର ଖଟା ହେଉଛି ସଠିକ୍ ଆନ୍ସର। ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି ଅଟେ? ନା ଏହାର ସଠିକ୍ ଆନ୍ସର ହେଇଯିବ ମହାରାଷ୍ଟ୍ର ଓ ଗୁଜୁରାଟ। 30 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ ଅଟେ? କେତେ ପ୍ରତିଶତ ଅଟେ? 56% ଅଟେ। 37 ନମ୍ବର କ୍ୱେଶ୍ଚିନ୍, ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି? ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି ଅଟେ? ଏହାର ସଠିକ୍ ଆନ୍ସର ହେଇଯିବ କୃଷି ଭୂମି। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଇଥାଏ? କେଉଁ ପ୍ରକାର ଚାଷ କରାଯାଇଥାଏ? ପଶୁପାଳନ କରାଯାଇଥାଏ। ଠିକ୍ ସେହିଭଳି ଜଳ ଉତ୍ସ ପାର୍ବତ୍ୟ ଭୂମି, ଠିକ୍ ସେଇଭଳି ଭାବରେ ଖଣିଜ ସମ୍ବଳ କ'ଣ ଅଟେ? ନା ଖଣିଜ ସମ୍ବଳଟା ହେଉଛି ମାଳଭୂମି ଅଟେ। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 40 ନମ୍ବର କ୍ୱେଶ୍ଚିନ୍, ଭାରତର ଅରଣ୍ୟ ଭୂମି ହେଉଛି 24.39%। ଠିକ୍ ସେଇଭଳି ଭାବରେ ଭାରତର ଚାରଣ ଓ ଗୋଚର ଭୂମି କେଉଁଭଳି ଭାବରେ? ଭାରତର ଚାରଣ ଓ ଗୋଚର ଭୂମି 3.3% ଅଟେ। ଓଡ଼ିଶା ପୋଡ଼ୁ ଚାଷ, ଠିକ୍ ସେଇଭଳି ଭାବରେ ଆସାମଟା କ'ଣ? ଝୁମ୍ ଚାଷ। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ନା ମେଘାଳୟରେ ଅନାବାଦୀ ଭୂମି ନାହିଁ। 43 ନମ୍ବର କ୍ୱେଶ୍ଚିନ୍, ଭାରତର କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଅଛି? କେଉଁ? ଆଣ୍ଡାମାନ ଓ ନିକୋବରରେ। ବୁଝିପାରୁଛ ତ? ୟାର ଭିଡ଼ିଓ ହେଉଛି ଏତିକି ବା ୟାର ପ୍ରଶ୍ନ ଉତ୍ତର ଏତିକି, ୟାର ଭିତରୁ ହିଁ ତାର ପଡ଼ିବ, ବାହାରୁ ଆସିବାର ନାହିଁ। ସୋ ନେକ୍ସଟ ଯିବା ତାର କ'ଣ, ମୃତ୍ତିକା ସମ୍ବଳକୁ ଯିବା। ଓକେ, ଦେଖ ମୃତ୍ତିକା ସମ୍ବଳର କ୍ୱେଶ୍ଚିନ୍ ଆନ୍ସର ଦେଖ। ନା ବାଲିଆ, ପଟୁ ଓ ମଟାଳ, ବାଲିଆ, ପଟୁ ଓ ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରନ୍ତି? ବାଲିଆ, ପଟୁ ଓ ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି? କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ଦେଖ ଦୋରସା। ନିମ୍ନୋକ୍ତ କେଉଁଟି ଏକ ଅପସୃତ ମୃତ୍ତିକା ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପସୃତ ମୃତ୍ତିକା ଅଟେ? ଲୋଏସ୍, କୃଷ୍ଣ, ଲୋହିତ ନା ଲାଟେରାଇଟ୍? ଏହାର ସଠିକ୍ ଆନ୍ସର ହେଇଯିବ ଲୋଏସ୍। ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା, ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଇଥାଏ? ନା ପଟୁ। କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଇଥାଏ? କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଇଥାଏ? କୃଷ୍ଣ ମୃତ୍ତିକାରେ କପା ଚାଷ କରାଯାଇଥାଏ। ରେଗୁର କେଉଁ ପ୍ରକାର ମୃତ୍ତିକା ଅଟେ? ରେଗୁରଟା କୃଷ୍ଣ ମୃତ୍ତିକା ଅଟେ। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? କେଉଁ ଉପାୟଟି? ନା ପୋଡ଼ୁ ଚାଷ। ଅପସନ୍ ନମ୍ବର ଖଟା ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ନା 21। କେରଳ ରାଜ୍ୟର କୋଟାୟାମ ଓ ଆଲପୁର ଜିଲ୍ଲାର ଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ ଅଟେ? ନା ବରି ଅଟେ। କେଉଁ ମୃତ୍ତିକାରେ ପଟାସ, ଚୂନ, ଆଲୁମିନିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ବିଶେଷ ମାତ୍ରାରେ ଥାଏ? କୃଷ୍ଣ କାର୍ପାସ ମୃତ୍ତିକା। 10 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ମୃତ୍ତିକା କେଉଁ ଶିଳା ସୃଷ୍ଟି ହୋଇଥାଏ? ନା କୃଷ୍ଣ ମୃତ୍ତିକା ବାସାଲ୍ଟ ଶିଳାରୁ ସୃଷ୍ଟି ହୋଇଥାଏ। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଏ? ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥ ରେଣୁ ଅଧିକ ପରିମାଣରେ ଥାଏ? ନା ତରାଇ ମୃତ୍ତିକାରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ। ମୃତ୍ତିକା ଏକ କେଉଁ ପଦାର୍ଥ ଅଟେ? ମୃତ୍ତିକା ଏକ ଯୌଗିକ ପଦାର୍ଥ ଅଟେ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟେରାଇଟ୍ ମୃତ୍ତିକା। ଅପସନ୍ ନମ୍ବର ଗଟା ହେଉଛି ସଠିକ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? 55, ଏଇଟା କହିଥିଲି।
16 ନମ୍ବର କ୍ୱେଶ୍ଚିନ୍, 2 ସେଣ୍ଟିମିଟର ମୃତ୍ତିକା ସ୍ତର ଗଠନ ପାଇଁ କେତେ ବର୍ଷ ଲାଗିଥାଏ? କେତେ ବର୍ଷ ଲାଗିଥାଏ? ହଜାର ହଜାର ବର୍ଷ ଲାଗିଥାଏ। ଓକେ। 17 ନମ୍ବର କ୍ୱେଶ୍ଚିନ୍, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? ନା ଶ୍ଵେତ ଲାଲ ମୃତ୍ତିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆରବାଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଆରାବାଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଇଥାଏ? ରୁଗାଲିଥ୍ ମୃତ୍ତିକା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜସ୍ଥାନର କେଉଁ ଜିଲ୍ଲାରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? କେଉଁ ସ୍ଥାନରେ? ନା ଗଙ୍ଗାନଗର। କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? 1952 ମସିହାରେ। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର। ରାଜସ୍ଥାନର ପୋଖରାନ ଓ ଜୟସଲମେର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ ଅଟେ? ନା ଲିଥାଜୋଲିକ୍। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ ଅଟେ? ରାଜସ୍ଥାନ ଅଟେ। ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଟେ? 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। 24 ନମ୍ବର କ୍ୱେଶ୍ଚିନ୍, ଭୂପୃଷ୍ଠସ୍ଥ ଶିଳା ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରାକ ହିମବାର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ଶ୍ରେଣୀରେ ପରିଣତ ହେବାକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ନା ଚୂର୍ଣ୍ଣୀଭବନ କୁହାଯାଇଥାଏ। ଅପସନ୍ ନମ୍ବର ଘଟା ହେଉଛି ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ଯିବା। ଭାରତର ସମୁଦାୟ ଆୟତନ ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? 43 ଭାଗରେ ପଟୁ ମୃତ୍ତିକା ଦେଖାଯାଏ। ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣ ଥାଏ, ତାକୁ କ'ଣ କୁହାଯାଏ? ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣ ଥାଏ, ତାକୁ କଙ୍କର ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଘଟା ହେଉଛି ସଠିକ୍ ଆନ୍ସର। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କହନ୍ତି? ନା ରେଗ ବୋଲି କହନ୍ତି। 28 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ମୃତ୍ତିକାକୁ କେତୋଟି ପ୍ରକାରରେ ବିଭକ୍ତ କରିଛନ୍ତି? କେତୋଟି ପ୍ରକାରରେ? ନଅଟି ବିଭକ୍ତ କରିଛନ୍ତି, ନଅଟି ଭାଗରେ। 29 ନମ୍ବର କ୍ୱେଶ୍ଚିନ୍, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ନା ମୃତ୍ତିକାକୁ ଚାରି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। 30 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ, ପଟାସ ଆଦି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ। କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା ନା ଲୋହିତ ମୃତ୍ତିକା? ରାଇଟ୍ ଆନ୍ସର କ'ଣ ହେଇଯିବ? ଲୋହିତ ମୃତ୍ତିକା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍, ଭାରତର ସମୁଦାୟ ଆୟତନର ପ୍ରାୟ 15 ଭାଗ କେଉଁ ମୃତ୍ତିକା ଦେଖାଯାଏ? 15 ଭାଗରେ କେଉଁ ମୃତ୍ତିକା ଦେଖାଯାଇଥାଏ? ନା ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। 32 ନମ୍ବର କ୍ୱେଶ୍ଚିନ୍, ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ବିହାର ରାଜ୍ୟରେ ଦେଖାଯାଏ ନାହିଁ। 33 ନମ୍ବର କ୍ୱେଶ୍ଚିନ୍, ଚୋଷ ଭୂମି କେଉଁ ରାଜ୍ୟରେ ଦେଖାଯାଏ? ଚୋଷ ଭୂମି କେଉଁ ରାଜ୍ୟରେ ଦେଖାଯାଏ? ହରିୟାଣା। 34 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? କେଉଁ ଭାଗରେ? ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ? ପଞ୍ଜାବ। 36 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? କେରଳ ଅଞ୍ଚଳ। 37 ନମ୍ବର କ୍ୱେଶ୍ଚିନ୍, କେଉଁଟି ମୃତ୍ତିକା କ୍ଷୟର ଏକ କାରଣ ନୁହେଁ? କେଉଁଟି ମୃତ୍ତିକା କ୍ଷୟର ଏକ କାରଣ ନୁହେଁ? କେଉଁଟି? ନା ବନ୍ୟଜନ୍ତୁ ସଂରକ୍ଷଣ। ବୁଝିପାରୁଛ? ଏତିକି ଭିଡ଼ିଓ ପଢ଼, ନିଶ୍ଚିତ ଭିତରେ ଆ ଭାବରୁ ଆରି ଭିତରୁ ହିଁ ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ତୁମ ଇତିହାସ ଭୂଗୋଳ ଏକ୍ଜାମ୍ ପାଇଁ ତୁମକୁ all the best. Thank you.